ତିବ୍ବତରୁ ମାଡ଼ି ଆସିଲା ପ୍ରଳୟ। ନିମିଷକ ଭିତରେ ଭସାଇ ନେଲା ଘର, ଗାଡ଼ି, ସବୁକିଛି। ପ୍ରକୃତିର ପ୍ରଳୟ କେତେ ଭୟାନକ ହୋଇପାରେ, ଇଏ ତାର ଗୋଟିଏ ମାତ୍ର ଝଲକ। ନେପାଳ ତିବ୍ବତ ସୀମା ରୁସୁଆ ଜିଲ୍ଲାର ଇଏ ଭୂତିକୋଶୀ ନଦୀ। ପଡ଼ୋଶୀ ତିବ୍ବତରେ ମୂଷଳଧାରାରେ ବର୍ଷା ହେବା ପରେ ଏମିତି ରଚିଛି ତାଣ୍ଡବ। ଭାଙ୍ଗି ଯାଇଛି ରୁସୁଆରେ ନିର୍ମାଣାଧୀନ ଡ୍ୟାମ୍। ଆଉ ତାପରେ ପାଣି କୌଣସି ବାଡ଼ବତା ମାନିନି। ଫ୍ଲାସ୍ ଫ୍ଲଡ୍ ମାଡ଼ି ଆସିଛି ନେପାଳର 5ରୁ ଅଧିକ ଜିଲ୍ଲାକୁ। ନଦୀ କୂଳରେ ଯାହା ସବୁ ନିର୍ମାଣ ଥିଲା ଭାଙ୍ଗି ଛାରଖାର ହୋଇଯାଇଛି। ଜଙ୍ଗଲ ଭିତରୁ ହୁ ହୁ ହୋଇ ବହି ଆସୁଥିବା ନଦୀର ଏସବୁ ପ୍ରଖର ସ୍ରୋତ ସମୁଦ୍ରର ଭୟଙ୍କର ଭ୍ରମ ସୃଷ୍ଟି କରୁଛି। ଆଉ ପ୍ରତିଟି ଦୃଶ୍ୟ ଛାତିଥରା, ପ୍ରତିଟି ଘଟଣା ବୟାନ କରିବା ବି କଷ୍ଟ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ନେପାଳର ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ର। ରୁସୁଆରେ ଥିବା ଏକାଧିକ ଜଳବିଦ୍ୟୁତ୍ କେନ୍ଦ୍ର ଓ ପ୍ରସ୍ତାବିତ ପ୍ରକଳ୍ପ ଫ୍ଲାସ୍ ଫ୍ଲଡ୍ରେ ଧୋଇଯାଇଛି। ସ୍ଥିତି ଏତେ ବିଗିଡ଼ି ଯାଇଛି ଯେ ଆସନ୍ତା କିଛି ଦିନ ଯାଏଁ ନେପାଳର ଏକାଧିକ ଅଞ୍ଚଳ ଅନ୍ଧାରରେ ରହିପାରେ। ଫ୍ଲାସ୍ ଫ୍ଲଡ୍ ଖାଲି ନେପାଳରେ ସ୍ଥିତି ବିଗାଡ଼ିନି, ୟୁପି ଓ ବିହାରରେ ବି ଟେନସନ୍ ବଢ଼ାଇଛି। କାରଣ ଭୂତକୋଶୀ ନଦୀ ବିହାର ଓ ୟୁପିରେ ଗଙ୍ଗା ନଦୀ ସହ ମିଶିଛି। ତେଣୁ ହିମାଳୟର ଉପରମୁଣ୍ଡରୁ ଆସୁଥିବା ଏହି ପାଣି ବିହାରରେ ଗଙ୍ଗାକୁ ଫୁଲାଇବା ପାଇଁ ଯଥେଷ୍ଟ। ଅନୁମାନ କରନ୍ତୁ, ଏତେ ପରିମାଣର ପାଣି ତଳମୁଣ୍ଡକୁ ଆସିଲେ କ'ଣ କରିପାରେ। ତେଣୁ ବିହାର ଓ ୟୁପି ସରକାର ଗଙ୍ଗା ନଦୀର ଜଳସ୍ତର ଉପରେ କଡ଼ା ନଜର ରଖିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହାରାଜଗଞ୍ଜ ଓ କୃଷିନଗର ଜିଲ୍ଲାକୁ ସତର୍କତା ଜାରି କରିବା ସହ ସବୁ ପରିସ୍ଥିତିର ମୁକାବିଲା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକୃତିର କରାଳ ରୂପର ଏ ଦୃଶ୍ୟ କିଛି ନୂଆ କଥା ନୁହେଁ। ଆଜିର ଏହି ଘଟଣା 2013 ଉତ୍ତରାଖଣ୍ଡ କେଦାରନାଥ ଘଟଣାକୁ ମନେ ପକାଇ ଦେଉଛି। ଏମିତି ହିଁ ଆଖି ଆଗରେ ମାଡ଼ି ଆସିଥିଲା ପ୍ରଳୟ। ଚାହୁଁ ଚାହୁଁ ଶହ ଶହ ଲୋକଙ୍କ ଜୀବନ ନେଇଥିଲା। ଏବେ ବି ଅନେକ ନିଖୋଜ ସେଇ ଦିନ ପରଠୁ। ହେଲେ ସାରା ଭାରତକୁ ସୁରକ୍ଷା ଦେଉଥିବା ହିମାଳୟ ଏମିତି ପ୍ରଳୟ କାହିଁକି ରଚୁଛି? କାହିଁକି ନଦୀରେ ଏମିତି ଫ୍ଲାସ୍ ଫ୍ଲଡ୍ ହେଉଛି? କେବେ ବନ୍ୟା ତ ପୁଣି ଦେବଭୂମି ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ଲଗାତାର ଭୂମିକମ୍ପ।
ରିଭର ଗୁଡ଼ିକ ରହିଛି, ସବୁ ଗୁଡ଼ାକ ଭରପୁର ହେଇଗଲାଣି ସିଲ୍ଟେସନରେ। ଯେତିକି ବର୍ଷା ହେବାର ପରିମାଣ ତଳେ କମ୍ ସମୟ ଭିତରେ ବେଶୀ ବର୍ଷା ହେଉଛି, ସିଏ ଆଉ ଧରି ରଖିପାରୁନି, ଜଳ ଧାରଣା ଶକ୍ତି କମିଯାଉଛି। କିଛି ବର୍ଷ ହେବ ଡିଫରେଷ୍ଟେସନ ବା ଜଙ୍ଗଲକୁ ବହୁ ପରିମାଣରେ କାଟି ଦିଆଯାଉଛି। ଆଉ ଗୋଟେ ବିରାଟ ପଏଣ୍ଟ ହେଉଛି ଅନସାଇଣ୍ଟିଫିକ୍ କନଷ୍ଟ୍ରକ୍ସନ ହେଉଛି।
ସମୟ ଥାଉ ଥାଉ ନ ଚେତିଲେ କେତେବେଳେ କ'ଣ ହେବ କିଏ ବା କହିବ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ଓଟିଭି।